ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେପରି ଭାବରେ ଆପଣମାନଙ୍କୁ ଜଣାଅଛି କ'ଣ ଆମର ଚାଲିଛି ବର୍ତ୍ତମାନ ରାଉଣ୍ଡ ପିଲାମାନେ, PYQ ଚାଲିଛି। OSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଯାକ ସଲ୍ୟୁସନ୍ ଚାଲିଛି, ଯେଉଁଟାକି ଟାଇପ୍ ୱାଇଜ୍। ପ୍ରିଭିୟସ୍ କ୍ଲାସ୍ରେ ଆମେ ପିଲାମାନେ ପାର୍ଟ 1 ସଲ୍ଭ କରିଥିଲେ। ଆଜିର କ୍ଲାସ୍ ହେଉଛି ପିଲାମାନେ ଆମର ପାର୍ଟ 2, ଯେଉଁଟାକି HCF and LCM ଉପରେ, ଲସାଗୁ ଓ ଗସାଗୁ ଉପରେ। କ୍ଲିୟର? ତ ଆଜି କୋଶ୍ଚିନ୍ ଆମେ ଲସାଗୁ ଗସାଗୁର ସମ୍ପୂର୍ଣ୍ଣ କୋଶ୍ଚିନ୍କୁ ପିଲାମାନେ ଆଜି କମ୍ପ୍ଲିଟ୍ କରିବା। ତେଣୁକରି କୌଣସି ପିଲା କ୍ଲାସ୍କୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବ, ଠିକ୍ ଅଛି? ଅଧାରୁ କେବେ ଛାଡ଼ିକି ଯିବନି, ତାହେଲେ ସମ୍ପୂର୍ଣ୍ଣ ବୁଝିପାରିବ। କୌଣସି ଜାଗାରେ କିଛି ଡାଉଟ୍ ଥିଲେ ପିଲାମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବ, ନହେଲେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ପଚାରିପାରିବ। ପିଲାମାନେ, ଯଦି ଆପଣମାନେ PDFଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଠୁ ଆପଣମାନେ ଯାଇକି PDFଟିକୁ ଡାଉନଲୋଡ଼ କରିପାରିବେ। ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ମାଧ୍ୟମରେ ଯେକୌଣସି ଜାଗାରୁ ଆପଣ PDF download କରିପାରିବେ। ତ ଆମେ ବିଳମ୍ବ କରିବାନି, ଚାଲ ପିଲା କ୍ଲାସ୍କୁ ଷ୍ଟାର୍ଟ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପିଲା, ପ୍ରଥମ ପ୍ରଶ୍ନ ଦେଖ କ'ଣ କହୁଛି। କହିଲେ, the proportion of two number ହେଲା 5:6, if the HCF ହେଲା 4, LCM କେତେ? ବୁଝିପାରିଲ? ପ୍ରଶ୍ନ ଅଲରେଡ଼ି ଆମେ ବହୁତ ସାରା ସଲ୍ଭ କରିସାରିଛେ, ହଁ ନା ନାହିଁ? ତୁମକୁ ପିଲାମାନେ ରେସିଓ ଦେଇଦେଲା କେତେ ନା 5:6। କ୍ଲିଅର? HCF କେତେ ଦେଇଛି ପିଲାମାନେ? ଗସାଗୁ ଯେଉଁଟା ଦେଇଛି 4। ତାହେଲେ LCM କେତେ ହେବ କୁହ ପିଲାମାନେ? ସମସ୍ତଙ୍କୁ ଗୁଣିଦେବା, 4 5 HCF ଗୁଣନ ରେସିଓ, ଏହା କହିଥିଲେ ଆମେ ସୂତ୍ର। ତାହେଲେ ଗୁଣିଲେ କେତେ ହେବ କୁହ ପିଲାମାନେ? 6 ପଞ୍ଚା 30, 30 ଚଉ 120। ତ 120 ଯେଉଁଠି ଥିବ ସେଇଟା ଉତ୍ତର। କ୍ଲିଅର? ଆଶା କରୁଛି ଯେଉଁମାନେ କନସେପ୍ଟ ବୁଝିପାରିଥିବ, ସେମାନେ ସେକେଣ୍ଡରେ ଏସବୁ ପ୍ରଶ୍ନକୁ ସଲ୍ଭ କରିକି ଆସିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହିଲା, the HCF of three numbers is 3। HCF ଦେଇଦେଲା ତିନିଟା ନମ୍ବର, କେତେ କ'ଣ ଦେଲା? HCF ଦେଲା 3। କ୍ଲିଅର? କହିବ ହଁ ସାର୍। ଆଣ୍ଡ LCM ଦେଲା 720। LCM କେତେ ଦେଲା ପିଲାମାନେ? 720। ବୁଝିପାରିଲ? କହିବ ହଁ sir. First and second number ବି ଦେଇଦେଲା ପିଲା। କ'ଣ ଦେଇଛି first second number? First number ତୁମକୁ ଦେଇଦେଲା 15, ସେକେଣ୍ଡ ନମ୍ବର ପିଲା ଦେଇଦେଲା 36। କ୍ଲିଅର? କେତେ ଦେଇଛି? 36। ପଚାରିଛି ଥାର୍ଡ଼ ନମ୍ବର କେତେ, ଏହା ପଚାରିଛି ଥାର୍ଡ଼ ନମ୍ବର କେତେ। ପିଲାମାନେ ମନେ ରଖିଥାଅ, ସର୍ଟକଟ୍ ଟ୍ରିକ୍ସ ତ କହିବି ତୁମକୁ, ବେସିକ୍ ଆଗେ କିଛି ବୁଝେଇ ଦେଉଛି। ତୁମକୁ ସଦାସର୍ବଦା କ'ଣ କରିବାକୁ ପଡ଼ିବ? ଏମାନଙ୍କ ରେସିଓ ପିଲାମାନେ କାଢ଼ିବାକୁ ପଡ଼ିବ। ବୁଝିପାରିଲ? ରେସିଓ କାଢ଼ିବାକୁ ପଡ଼ିବ। ରେସିଓ କ'ଣ? ଯେଉଁଟା HCF ଦେଇଛି, HCF ଯଦି ହରିବ ତୁମେ ପାଇବ ରେସିଓ। HCFକୁ ଆଦିରେ ହର କେତେ ପାଇବ? 5। ଆଦିରେ ହରିଲେ କେତେ ପାଇବ? 12। କ୍ଲିଅର ହେବ? ହଁ ସାର୍। ତାହେଲେ ପିଲାମାନେ ମନେ ରଖ, ଟ୍ରିକ୍ସ କ'ଣ ନା ସଦାସର୍ବଦା ମୁଁ ସୂତ୍ର କ'ଣ କହିଥିଲି ପିଲାମାନେ? ରେସିଓର ମଲ୍ଟିପ୍ଲାଏ, ରେସିଓ ମଲ୍ଟି, ଏଇ ଗୋଟିଏ ସୂତ୍ର ସବୁଆଡ଼େ କାମ କରିବ। 3 ଟିକା ଦେଉ, 4 ଟିକା ଦେଉ, 5 ଟିକା ଦେଉ, ରେସିଓ ମଲ୍ଟିପ୍ଲାଏ ଗୁଣନ HCF is equal to LCM। Clear? ଆମକୁ ଏଠି ପଚାରିଛି କ'ଣ ପିଲାମାନେ? ଥାର୍ଡ଼ ନମ୍ବର ପଚାରିଛି। ତେଣୁକରି ପିଲାମାନେ ମନେକର ଥାର୍ଡ଼ ନମ୍ବରଟା କେତେ ନେବ? ଏକ୍ସ। ଥାର୍ଡ଼ ନମ୍ବରଟା ମନେକର ଆମେ ନେଇଗଲେ ଏକ୍ସ। ଯେଉଁଟା ପାଇବ ପିଲା ରେସିଓ ପାଇବ, ମନେ ରଖିଥା। କ'ଣ ପାଇବ? ଥାର୍ଡ଼ ନମ୍ବର ରେସିଓଟାକୁ ନେବ ଏକ୍ସ। ତାହେଲେ HCF ମାନେ 3 ଗୁଣିବି, ହଁ ନା ନାହିଁ? ଗୁଣନ ରେସିଓର ମଲ୍ଟିପ୍ଲିକେସନ୍ କଲେ ରେସିଓ ମୁଁ ଏଠି ଯେତେବେଳେ ହର ଯେଉଁ ଗସାଗୁ ପାଇଛି, ଗସାଗୁରେ 15କୁ ହରିବ, ଆର ରେସିଓଟା ପାଇବ। ଗସାଗୁରେ 36 ହରିବ, ଆର ରେସିଓଟା ପାଇବ। 5 ଆଉ 12, 5 ଗୁଣନ 12 ଗୁଣନ X is equal to LCM ପିଲା କେତେ ଦେଇଛି? 720। କ୍ଲିଅର? କହିବ ହଁ ସାର୍। ତାହେଲେ ବର୍ତ୍ତମାନକୁ ଆମେ ଯଦି କାଟିଦେବା କେତେ ପାଇବା? 12 କାଟିଲେ 1272, ମାନେ 60 ପାଇଲି। 5ରେ କାଟିଲେ ପିଲା 12 ପାଇଲି, 3ରେ କାଟିଲେ ପିଲା 4 ପାଇଲି। ତାମାନେ ଏକ୍ସର ମୂଲ୍ୟ କେତେ ପାଇଲ? 4 ପାଇଲ। ଏକ୍ସର ମୂଲ୍ୟ 4 ପାଇଲେ ସଂଖ୍ୟାଟା କେତେ କି? ଏଇଟା ଆମେ ତ ରେସିଓକୁ ନେଇଥିଲେ ନା, ତାହେଲେ ସଂଖ୍ୟାଟା କେତେ ହେବ କୁହ? ଥାର୍ଡ଼ ନମ୍ବର କେତେ ହେବ? HCF କେତେ? 3 ଗୁଣନ ଯେଉଁଟା ଆମେ ପାଇଲେ, HCF ଗୁଣା ହେବ ତା ଦେହରେ, ତାହେଲେ ଯାଇକି ଆମେ ସଂଖ୍ୟାଟା ପାଇବା। 3 ଚଉ କେତେ? 12। ସିଧାସଳଖ ଉତ୍ତର। କ୍ଲିୟର? କହିବ ସାର୍, ଏତେ ସମୟ ଲାଗିଲାଣି, କେଉଁଠି କାହିଁ ଉତ୍ତର ହେଲା? ଆପଣ ତ 2 ମିନିଟ୍ ବୁଝେଇବାରେ ସମୟ ନେଇଗଲେଣି, ଉତ୍ତର କ'ଣ ହେଲା? ତାହେଲେ ଉତ୍ତର ଦେଖ, ବର୍ତ୍ତମାନ କନସେପ୍ଟ ବୁଝିଗଲ, ଏଥର ଉତ୍ତରକୁ ଦେଖାଉଛି କୁହ। ତ ପିଲାମାନେ ଦେଖ, ପ୍ରଶ୍ନ କ'ଣ କହିଥିଲା? HCF 3 ଦେଇଛି, LCM 720, first second number ଦେଲେ, ଥାର୍ଡ଼ ନମ୍ବର ପଚାରିଛି। ସିଧାସଳଖ ଥାର୍ଡ଼ ନମ୍ବର ପାଇବାର ଉତ୍ତର। ଥାର୍ଡ଼ ନମ୍ବର ସିଧାସଳଖ ପରୀକ୍ଷାରେ ଏଇଆ କହିଛି, କ'ଣ କରିବ, କେମିତି ପାଇବ ଦେଖ। ଥାର୍ଡ଼ ନମ୍ବର ପାଇବାକୁ ହେଲେ ତୁମେ ପ୍ରଥମେ ନେଇଗଲ HS ସରି LCMକୁ, ବୁଝିପାରିଲ? ସୂତ୍ର ମନେ ରଖିଥା, LCMକୁ ଲେଖିଦେଲ, ତାପରେ ରେସିଓର ମଲ୍ଟିପ୍ଲାଇ, ରେସିଓର ମଲ୍ଟିପ୍ଲାଇ ତୁମେ ଏଇ ଜାଗାରେ ପାଇବ, ଥାର୍ଡ଼ ନମ୍ବର ପାଇବ। ବୁଝିପାରିଲ? ଥାର୍ଡ଼ ନମ୍ବର ପାଇବ। ଯଦି ତୁମର ଥାର୍ଡ଼ ନମ୍ବରର ରେସିଓ ଦରକାର, ଥାର୍ଡ଼ ନମ୍ବରର ରେସିଓଟା ଯେଉଁଟା ଆମେ ପାଉଛେ, ରେସିଓଟା ଦରକାର, ତାହେଲେ ତୁମେ କ'ଣ କରିବ? LCM Bai କ'ଣ କୁହ ନା HCF into ratio multiply। Clear? ଏଠି କୌଣସି ସୂତ୍ର କହୁନି ଏ ପିଲା, ସବୁ ଫଣ୍ଡାମେଣ୍ଟାଲ ଗୋଟିଏ ସୂତ୍ର ଉପରେ ଆଧାରିତ ସବୁ, ବୁଝିପାରିଲ? ତାହେଲେ ଏ ଅନୁସାରେ ଆମର ସୂତ୍ର କେତେ ହେଉଛି କୁହ? 720 ବାଇ ରେସିଓରେ କେତେ ହେବ? ଯଦି ଆମେ HCFକୁ କାଟିବା, 15 କାଟିଲେ 5, 36ରେ କାଟିଲେ 12, 12 ପଞ୍ଚା 60, 60ରେ କାଟିଲେ 6ରେ କାଟିଲେ 12। କ୍ଲିଅର? ଅର୍ଥାତ୍ ଆମେ ପାଇଲେ 12, ଥାର୍ଡ଼ ନମ୍ବର ସିଧାସଳଖ ଉତ୍ତର। କ୍ଲିଅର? ସବୁ ପିଲା ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଭଲ ଭାବରେ ଦେଖ, ପଢ଼। କଲା, the addition of two number is 384। ତୁମକୁ ଦୁଇଟା ନମ୍ବରର ଆଡ଼ିସନ୍ ଦେଇଦେଲା କେତେ? 384। କ୍ଲିଅର? କହ ହଁ ସାର୍। HCF କେତେ ଦେଇଛି? HCF ଦେଲା ପିଲାମାନେ 48। HCF ଦେଲା 48। ତାହେଲେ ପିଲାମାନେ, ତୁମକୁ କ'ଣ ପଚାରିଛି? What is the ratio between the two number? ଦୁଇଟା ନମ୍ବର ରେସିଓ ପଚାରିଛି। ମନେ ରଖିଥା, ନମ୍ବର ଯେତେବେଳେ ହେବ ତା ସାଙ୍ଗରେ HCF ଗୁଣା ହେଇକି ଥିବ। ବୁଝିପାରିଲ? ତାହେଲେ ମୁଁ ଯଦି ତୁମକୁ ପଚାରିଛି ରେସିଓ ନା, ମୁଁ ବର୍ତ୍ତମାନ କ'ଣ କରିବି ନା ଏମାନଙ୍କ ଠାରୁ ନମ୍ବର କମନ୍ ନେଇ ଆସିଲି। ତାମାନେ ଏମାନଙ୍କର ରେସିଓ ମୁଁ ପାଇଯିବି ନା ନାହିଁ? ରେସିଓର ଯୋଗଫଳ ଏଇଟା କାହାର? ରେସିଓର ଯୋଗଫଳ R1 plus R2। ରେସିଓର ଯୋଗଫଳ କେତେ ପାଇବି କୁହ? 384 ପାଇବି, ହଁ ନା ନାହିଁ? 48 ଗୁଣା ହେଇଥିଲା, ମୁଁ ଏକରେ ଆଣିକି ହରିଦେବି। 48କୁ ଏକରେ ହରିଦେବି। 48ରେ କାଟିଲେ କେତେ ହେବ କୁହ ପିଲାମାନେ? ପ୍ରଥମେ 8ରେ କାଟିବା। 8 ଚ 32, 6 64, 8 ଅଷ୍ଟା 64। 8ରେ କାଟିଲେ 6, 6ରେ କାଟିଲେ 8। ତାମାନେ ଆମେ ପାଇଗଲେ ରେସିଓ। ଯେଉଁ ରେସିଓ ପାଇଲେ, କାହାର ପାଇଲେ? ଏଠି ଯେଉଁ ଦୁଇଟାଙ୍କ ପାଉଛେ ରେସିଓ, ଏଠି ଫେରେ ହରଣ ତମେ ଭାବିବ ସମସ୍ତେ। ଏଇଟା ଯେଉଁ ପାଉଛେ A plus B is equal to 8, ଇଏ କାହାର ପିଲାମାନେ ନା ରେସିଓର ଯୋଗଫଳ ପାଇଲ 8। ବୁଝିପାରିଲ? ତାହେଲେ ରେସିଓ ଦୁଇଟାଙ୍କ କ'ଣ କ'ଣ ହେବେ? ରେସିଓ ଦୁଇଟାଙ୍କ ପିଲାମାନେ ହେବେ, ଯୋଗଫଳ ତାଙ୍କର 8 ହେଉଥିବା ଦରକାର, ସିଏ ହେବ ରେସିଓ। ତୁମ ଅପସନ୍ରେ କେଉଁଟାରେ ଯୋଗଫଳ 8 ହେଉଛି କି ଦେଖ। 4 ହେଉଛି ନା ହେବନି ଇଏ। ପରବର୍ତ୍ତୀ କଣ୍ଡିସନରେ 2 3 5 ହେଉଛି, ଇଏ 9 ହେଉଛି, ଗୋଟିଏ ଅଛି ଅପସନ୍ରେ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, କହୁଛି, what shall be added to each to make the HCF of the addition 1? ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଲା? ଏତିକି ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକର ଗସାଗୁ କେତେ ହେବ ନା 1 ହେବ। ସଂଖ୍ୟା କେତେ ଅଛି? 6, 12, 16, 18। ବୁଝିପାରିଲ? ଆ ଦେହରେ କିଛି ପିଲାମାନେ କରିବା ଦରକାର ନାହିଁ। ଏମାନେ ସମସ୍ତେ ଇଭିନ୍ ଅଛନ୍ତି କି? କହିବ ହଁ ସାର୍। ଯଦି ଇଭିନ୍ ଅଛନ୍ତି, ସିଧାସଳଖ ଗୋଟେ ଅଡ୍ ନମ୍ବର ଯୋଡ଼ି ଦିଅ। କେତେ? ଗୋଟେ ଅଡ୍ ନମ୍ବର ଯୋଡ଼ି ଦିଅ। ଗୋଟେ ଅଡ୍ ଯଦି ଯୋଡ଼ିବା, ପ୍ରତ୍ୟେକ ଥରେ 1 ଯୋଡ଼ିବା, ହଁ ନା ନାହିଁ? କହିବ ହଁ ସାର୍। ପ୍ରତ୍ୟେକ ଥରେ 1 ଯୋଡ଼ିଲେ କେତେ ପାଇଲ? ଏଠି ପାଇଲ 7, ଏଠି ପାଇଲ 13, ଏଠି ପାଇଲ 17, ଏଠି ପାଇଲ 19। ଦେଖ, ଏମାନଙ୍କର HCF ହେଉଛି ନା ନାହିଁ 1? ସିଧାସଳଖ ଉତ୍ତର। କ୍ଲିଅର? ଯେଉଁମାନେ ବେଶୀ କ୍ଲିଅର, ସେମାନେ ପ୍ରଶ୍ନ ଉତ୍ତର ସବୁ କିଛି କରିପାରିବେ। ଆଉ କ'ଣ ବି ପିଲା ହେଇପାରିବ? 1 ତ ହେଇପାରିବ, ଆଉ କିଏ ହେଇପାରିବ? 3 ବି ହେଇପାରିବ। କାହିଁକି ନା 6 ଦେଖ, 6 ଅଛି, 12 ଅଛି, 16 ଅଛି, 18 ଅଛି। ଇ ଅଡ୍ ସଂଖ୍ୟା ଗୁଡ଼ିକ ହେଇପାରିବ। ଅଡ୍ ସଂଖ୍ୟାରେ କହିଲେ ଏଠି 3 ମିଶାଇବା, ଏଠି ବି 3 ମିଶାଇବା, ଏଠି ବି 3 ମିଶାଇବା, ଏଠି ବି 3 ମିଶାଇବା। ମିଶିଲେ କେତେ ହେଉଛି କୁହ? 6 3 9, 12 3 15, 16 3 19, 18 3 21। ଦେଖ, ଇଏ କଟୁନି, ଗୋଟେ ଜିନିଷ ଗୋଟେ ରହିଗଲା। ତେଣୁ କରିକି ଏମାନଙ୍କର ସବୁ HCF କେତେ ହେଇଯିବ? 1। କ୍ଲିଅର? ଏଠି ଅପସନ୍ରେ ଦୁଇଟା ଯାକ ଆନ୍ସର୍ ଠିକ୍ ହେବ। ବୁଝିପାରିଲ ପିଲା? ଅପସନ୍ରେ ଡି ଆଉ ବି ଠିକ୍ ହେବ। କ୍ଲିଅର? ଇଭିନ୍ ପାଇଁ ଏ ଆଉ ବି, ଏ ଆଉ ସି ଠିକ୍ ହେବ ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା, by which of the following number shall ଏତିକି be divided to leave the remainder same in each case? ତାହେଲେ କହୁଛି, ପ୍ରତ୍ୟେକ ସ୍ତରରେ ଭାଗଶେଷ କ'ଣ ରହିବ ନା ସମାନ ରହିବ। କ'ଣ କରିବ? କ'ଣ ଦେଇଛି? 77, 147, 252। ତାହେଲେ ଏ ଜାଗାରେ କ'ଣ କରିବ ପିଲାମାନେ? HCF ନେଇଯିବ। ବୁଝିପାରିଲ? ଗସାଗୁ ନେଇଯିବ। ଗସାଗୁ ଯେତିକି ପାଇବ, ସେତିକି ତୁମର ଉତ୍ତର ହେଇଯିବ। ପ୍ରତ୍ୟେକ ଶେଷରେ ଭାଗଶେଷ ସମାନ ହେବ। ତାହେଲେ ଗସାଗୁ କେତେ ହେବ ପିଲାମାନେ? ଡିଫରେନ୍ସ ଦେଖିଦିଅ। 77ରେ ଡିଫରେନ୍ସ ହେଲା 70। ଏଠି ଡିଫରେନ୍ସ ଦେଖିଦିଅ, 147ରେ ଏଠି ଡିଫରେନ୍ସ କେତେ ହେଉଛି? 105, ହଁ ନା ନାହିଁ? ତାହେଲେ LCM ଆମେ ଯଦି ଗସାଗୁ ଦେଖିବା, ଗସାଗୁ କେତେ ହେଉଛି ପିଲାମାନେ କୁହ? ଆର ଡିଫରେନ୍ସ ଦେଖିଦିଅ, ଏଇଟା ପାଇଯିବା ଗସାଗୁ ବାଇ ଡିଫରେନ୍ସ ମେଥଡ଼। ସିଧାସଳଖ ଡିଫରେନ୍ସ ମେଥଡ଼ରେ, ବୁଝିପାରିଲ? ଗସାଗୁ କେତେ ପାଇଗଲ? 35। 35ରେ ଦେଖ, ଇଏ କଟୁଛି, ଇଏ ବି କଟୁଛି, ହଁ ନା ନାହିଁ କୁହ? କହିବ ହଁ ସାର୍। ଯଦି 35 ତୁମେ ପାଇଲ, ଗୋଟେ କଣ୍ଡିସନ୍ 35 ପାଇବ, 35 ଯଦି ଆକୁ ତୁମେ କାଟିବ, କ'ଣ ପାଇବ? ରିମେନିଂ ପାଇବ ପିଲା 7। 35ରେ ଆକୁ କାଟିଲେ ରିମେନିଂ ପାଇବ 7। 35ରେ ଆକୁ କାଟିଲେ ରିମେନିଂ ପାଇବ 7। କାହିଁକିନା 35 ଦୁନେ 70, ରିମାଇଣ୍ଡର ପାଇଲେ 7। 35 ଚଉ 140, ରିମାଇଣ୍ଡର ପାଇଲେ 7। ବୁଝିପାରୁଛ? ସୋ ଏଠି ବି ରିମାଇଣ୍ଡର ହେବ 7। 35ରେ କେତେ କଟିବ? 35 ଚଉ 35 ସୋ, ଠିକ୍ ଅଛି? 35 ସୋ 35 ସତା, 35 ସତା କାଟିବ, ରିମାଇଣ୍ଡର ପାଇବ 7। ବୁଝିପାରିଲ? ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର ହେବ 7। ତେଣୁକରି ଉତ୍ତର କ'ଣ ହେବ ପିଲାମାନେ? 35, option D. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି, by what greatest number will ଏତିକି ଆଣ୍ଡ ଏତିକି ଡିଭାଇଡ୍ ଟୁ ଲିଭ୍ ରିମାଇଣ୍ଡର ଏତିକି। ଯେତେବେଳେ ପିଲାମାନେ ରିମାଇଣ୍ଡର କହିଥିବ, ଏଇ ଟାଇପ୍ର ପ୍ରଶ୍ନ ତମକୁ ଦେଇଛି, 2 2 4 9 ଦେଇଛି, ରିମାଇଣ୍ଡର ଆଧାରରେ କେତେ ରହିବ? 8। ତାକୁ ଆଗେ ଫେଡ଼ି ଦିଅ। 8 2 2 7 ଦେଇଛି କି ହଁ ସାର୍। ରିମାଇଣ୍ଡର କେତେ କହିଛି ରଖିବାକୁ? 10। ରିମାଇଣ୍ଡରକୁ ହଟେଇ ଦିଅ। 756 ଦେଇଛି, ରିମାଇଣ୍ଡର କହିଛି କେତେ? 9। ହଟେଇ ଦିଅ। ତାହେଲେ କେତେ ଆମେ ପାଇଲେ କୁହ? 747 ପାଇଲ କି? କହିବ ହଁ ସାର୍। ଏଠି 8 2 1 7 ପାଇଲ କି? କହିବ ହଁ ସାର୍।
ଏଠି 2 2 4 1 ପାଇଲେ କି? ହଁ ସାର୍। ଏମାନଙ୍କର ଗସାଗୁ ନେଇଯାଅ, ଯେତିକି ପାଇବ ସୂତ୍ର ଉତ୍ତର। ଗସାଗୁର ସର୍ଟକଟ୍ ଟେକ୍ନିକ୍ କ'ଣ? ସବୁଠାରୁ ସାନ ସଂଖ୍ୟାକୁ ଧରିବ। ବୁଝିପାରିଲ? ଦେଖିବ ଆ ସାଙ୍ଗରେ କଟୁଛି କି, ଆ ସାଙ୍ଗରେ କଟୁଛି କି। ଯଦି କଟୁଥିବ, ସେଇ ହିଁ ତାର ଗସାଗୁ ହେବ। ମନେ ରହିଲା? କହିବ ହଁ ସାର୍। ତାହେଲେ କ'ଣ କରିବା ଦେଖ, 747ରେ କେତେ ଗୁଣିବା ପିଲାମାନେ? 747ରେ 11 ଗୁଣ ତୁମର ମିଳିଯିବ ଏଇଟା, 8 2 1 7। ବୁଝିପାରିଲ? ଆଉ 747ରେ ପିଲାମାନେ 3 ଗୁଣ ତୁମର ଏଇଟା ମିଳିଯିବ। ତାମାନେ ଗସାଗୁ କେତେ ହେଲା? ସବୁଠାରୁ ବଡ଼ ସଂଖ୍ୟା 747। ସିଧାସଳଖ ଉତ୍ତର 747। ବୁଝିପାରିଲ? ତାର ବେସିକ୍ ଦେଖିବା ପାଇଁ ଆମର ଭିଡ଼ିଓ ପ୍ଲେ ଲିଷ୍ଟ ଅଛି, ତୁମେ ଯାଇକି ଚେକ୍ କରିପାରିବ। କୌଣସି ପ୍ରକାର ଡାଉଟ୍ ଥିଲେ ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ, ଏଠି କ'ଣ ହେବ ନା, ଏ ଯେଉଁ 747 ରହିଲା, ଇଏ ଆ ସାଙ୍ଗରେ କଟିଯିବ ସମ୍ପୂର୍ଣ୍ଣ। ରିମାଇଣ୍ଡର କି ଯେଉଁଠି ରିମାଇଣ୍ଡର କେତେ ହେବ? 0। କିନ୍ତୁ ଆମେ ଅଲରେଡ଼ି 8 ଫେଡ଼ି ସାରିଛେ, ତାମାନେ ରିମାଇଣ୍ଡର ଏଠି ସତାସର୍ବଦା ଆ ପାଇଁ ରିମାଇଣ୍ଡର କେତେ ବଞ୍ଚିବ? 8। ସେମିତି ଆ ସାଙ୍ଗରେ 0 ହେଇଯିବ, କିନ୍ତୁ ଆ ସାଙ୍ଗରେ ରିମାଇଣ୍ଡର କେତେ ବଞ୍ଚିବ? 10। ଆ ସାଙ୍ଗରେ ରିମାଇଣ୍ଡର କେତେ ବଞ୍ଚିବ? 9। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲା? What smallest number to be deducted from ଏତିକି to leave a remainder of 6 in each case when divided by ଏତିକି? କହିଲା, 1294ରୁ ଏମିତି କେଉଁ ସଂଖ୍ୟାକୁ ଆମେ ଫେଡ଼ିବା ଯେଉଁ ଜାଗାରେ କି ରିମାଇଣ୍ଡର କେତେ ବଞ୍ଚିବ ପିଲାମାନେ? 6। 6 କ'ଣ ବଞ୍ଚିବ? ଭାଗଶେଷ ବା ରିମାଇଣ୍ଡର। କ୍ଲିଅର? ଯେତେବେଳେ କାହା କାହା ଦ୍ୱାରା କାଟିବା? 9, 11, 13। ତେଣୁକରି ଏ ସୂତ୍ରକୁ ତୁମେ କ'ଣ କରିପାରିବ? ସିମ୍ପଲି 9 ଦ୍ୱାରା କରିପାରିବ, ତାପରେ 11, ତାପରେ 13। ଡିଭିଜିବିଲିଟି ନିୟମ ଅନୁସାରେ ପିଲାମାନେ ଯଦି କରିବ, ବହୁତ ସହଜ ହେବ, ଜଲ୍ଦି ବି ହେଇଯିବ। ଦେଖ, ମୁଁ 1294କୁ ଯେତେବେଳେ 9ରେ କାଟିବି, 9ରେ ମନେକର କାଟିବି, 9ରେ କାଟିଲେ କେତେ କୁହ? 9 କେ 9, 3, 39, 9 ଚଉ 36, 3 34, 9 3 27, 7 ବଞ୍ଚି, ରିମାଇଣ୍ଡର ବଞ୍ଚି 7। କିନ୍ତୁ ମୋର ରିମାଇଣ୍ଡର ଦରକାର 6, ହଁ ନା ନାହିଁ? ତାହେଲେ ମୁଁ କ'ଣ କରିବି? ଆଧରେ ମୁଁ 1 ଫେଡ଼ିଦେବି। କେତେ ଫେଡ଼ିବି? 1 ଫେଡ଼ିଲେ ପାଇଯିବି 6, ହଁ ନା ନାହିଁ? ସିଧାସଳଖ ଉତ୍ତର ଯେଉଁଟା ପାଇଲ, ସେଇଟା ହିଁ ଉତ୍ତର ହେବ। ତିନି ଜଣଙ୍କ ପାଇଁ ଚେକ୍ କରିନେବ। ନହେଲେ ଆଉ ଗୋଟେ ମେଥଡ଼ କ'ଣ ଅଛି ଦେଖ, କ'ଣ କରିପାରିବ। ଦୁସରା ମେଥଡ଼ ଦେଖ। ତ ମୁଁ କ'ଣ କହିଛି ପିଲାମାନେ? 9, 11, 13 କାଟିଲେ ତ 9, 11, 13ର LCM ନେବ। କ'ଣ ନେବ? LCM। ତେଣୁକରି ଯେହେତୁ ଏ ତିନି ଜଣ ଯାକ କ'ଣ? ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର, ବୁଝିପାରିଲ? ତାହେଲେ ଆର LCM କ'ଣ କେତେ ହେବ କୁହ? 9 ଗୁଣନ 11 ଗୁଣନ 13। ତାହେଲେ ଗୁଣିଲେ କେତେ ହେବ? 13 ନୂଆ ପିଲା ହେଲା 117। 117 ମୁଁ 11 ଗୁଣିବି, 7କୁ 7, 7 1 8, 1 1 2, 1 1, 1287 ପାଇଲି। ତାହେଲେ 1287ରୁ 1294 କେତେ ଅଧିକା କୁହ? କୁହ ସାର୍, 7ର ଡିଫରେନ୍ସ, ମାନେ 7 ଅଧିକା। ଯଦି ମୁଁ କାଟିବି ପ୍ରତ୍ୟେକ ସଂଖ୍ୟାକୁ, ତାହେଲେ ମୋର ପ୍ରତ୍ୟେକ କ୍ଷେତ୍ରରେ 7 ବଞ୍ଚୁଛି। ତାମାନେ କେତେ ଆଦରୁ ଫେରିଲେ ମୁଁ ଉତ୍ତର ପାଇବି? ସବୁ ଜାଗାରେ ରିମାଇଣ୍ଡର 6, 1 ଫେରିଲେ। ତେଣୁକରି ଅପସନ୍ ଏ ହେବ। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ଏ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। What smallest number shall be added to this to make the addition divisible by 77? ୟାକୁ ଦୁଇ ପ୍ରକାର କରିପାରିବ। ସିଧାସଳଖ କ'ଣ କରିବ? 77 ଦ୍ୱାରା କେତେ ଆଡ଼୍ କରିବାକୁ ଅଛି ତ ମୁଁ କ'ଣ କରିବି? 77 ସିଧାସଳଖ ହରିଦେବି, 11158, ଏମିତି କରିପାରିବ। 77 କେ 77 ଗଲେ କେତେ ହେବ କୁହ? 23 11 34, 345। 77 କେତେ ପକାଇବା? 5 ପକାଇଲେ 350, 5 ହେବନି, ତେଣୁକରି 4 ପକାଇବା। 4 7 28ରୁ 8 ରଖିନେଲା 2, 4 7 28, 2 କେତେ? 30। ବର୍ତ୍ତମାନ ଫେଡ଼ି ଦିଅ। 45ରୁ 8 ଗଲେ କେତେ? 37। 8 ଆସିଗଲା, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ପକାଇ ଦିଅ 5। 5 ପକାଇଲେ କେତେ? 308 ହେଉଛି। 308ରେ 5 ପକାଇଲେ ଅଧିକା ହେଇଯିବ, ତେଣୁ କରିକି 8 77 85 ହେଇଯାଉଛି। ହଁ, 4 ପକାଅ, 308। 308 ଫେରିଲେ କେତେ ପାଇଲ? 70। ସେ କହୁଛି ଆ ଦେହରେ କେତେ ମିଶେଇଲେ ଆମେ ତା ଦେହରେ ଇଏ ହେବ? 7 ମିଶେଇଲେ ହେଉଛି ନା ନାହିଁ ଆମର? ତାହେଲେ 7 ମିଶେଇଲେ ଅପସନ୍ ସି। କ୍ଲିଅର? ଦ୍ୱିତୀୟ ଉପାୟରେ କ'ଣ କରିବ ଦେଖ। ଦ୍ୱିତୀୟ ଉପାୟରେ କହିଛି 11158ରେ କେତେ ମିଶେଇଲେ ତ 11158ରେ କେତେ ମିଶେଇବେ ଆମେ ଜାଣିନେ। 77ରେ ଡିଭିଜିବଲ୍ ହେବ। ତାହେଲେ 77 ଡିଭିଜିବଲ୍ ମାନେ 7ରେ ହେବ, 11 ହେବ। ହଁ ସାର୍, ତାହେଲେ 11 ଟେକ୍ନିକ୍ ଆମେ ଜାଣିଛେ। 8, 1 ଆଉ 1 ମିଶିଲେ କେତେ ହେବ? 8 2 10। ଇଏ ହେଲା ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି 10 ହେଲା। ଇଏ ଅଛି କେତେ? 6। 10ରୁ 6 ଗଲେ ପିଲାମାନେ ହେଉଛି 4। ସେଥିରେ ଆଉ କେତେ ମିଶେଇଲେ ସଂଖ୍ୟା ଦ୍ୱାରା କଟିବ? 7 ମିଶେଇଲେ 11 କଟିବ। ସିଧାସଳଖ ଉତ୍ତର ଅପସନ୍ ସି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। The HCF of two number 3, LCM ଦେଲା 60, ୱାନ୍ ନମ୍ବର 12, ଅଦର ନମ୍ବର କେତେ? ହଁ ନା ନାହିଁ? ଏ କୋଶ୍ଚିନ୍ ତ ଆମେ ଅଲରେଡ଼ି ସଲ୍ଭ କରିଛେ। କେତେ ହେବ ଅଦର ନମ୍ବର? LCM ଦେଲା ତୁମକୁ ପିଲାମାନେ 60। କ'ଣ ଦେଇଛି LCM? ବୁଝିପାରିଲ? ତୁମକୁ ଦେଇଛି ଗୋଟେ ନମ୍ବର ଅଲରେଡ଼ି ଦେଇଦେଇଛି। ତାମାନେ ଆମେ କ'ଣ କରିବା? ସଂଖ୍ୟା ଦ୍ୱୟର ଗୁଣଫଳ LCM ଗୁଣନ HCF 3 divided Bai ଗୋଟେ ସଂଖ୍ୟା 12। କାଟିଦିଅ। 12 ପଞ୍ଚା, 5 ତିରି କେତେ? 15। 15 ହେଲା ଅନ୍ୟ ସଂଖ୍ୟାଟି। ସିଧାସଳଖ ସୂତ୍ରର କ'ଣ ଏଠି ପଡ଼ିଲା? LCM into HCF। ଏ ଗୋଟିଏ ସୂତ୍ର କହିଛି, ବାରମ୍ବାର ପଡ଼ିବ। ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। କ୍ଲିୟର ପିଲା? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? କହିଲା, what times of HCF is the LCM of ଏତିକି। ତାହେଲେ ପିଲାମାନେ ମନେ ରଖିଥାଅ, ଯେତେବେଳେ ଇଂରାଜୀରେ ଏମିତି ପ୍ରଶ୍ନ ଦେଇଥିବ, କହିଛି ଅଫ୍ ମାନେ ମନେ ରଖିଥାଅ ଗୁଣନ, is ଏଠି କହିଲା ମାନେ ଇକ୍ୱାଲ୍ ଟୁ। ତାମାନେ ତୁମକୁ ପ୍ରଶ୍ନରେ ଏହା କହୁଛି, ଗୋଟିଏ କେତେ ଗୁଣ HCF ହେଉଛି LCM ହେବ। ବୁଝିପାରୁଛ? HCFର କେତେ ଗୁଣ ହେଉଛି LCM। Clear? କହିବ ହଁ ସାର୍। ତାହେଲେ ଆମକୁ କିଏ କିଏ ଦରକାର? HCF ଦରକାର, LCM ଦରକାର। କହିବ ହଁ ସାର୍। ପିଲାମାନେ, ଆମକୁ ଯେହେତୁ ଦେଇଛି, କିଏ କିଏ ଦେଇଛି ନା 24, 36, 48, 72, ଏତିକି ଦେଇଛି। କାହାର HCF LCM ଆମକୁ ଜାଣିବାକୁ ଅଛି। ମୁଁ ତୁମକୁ ପିଲାମାନେ ଗୋଟେ ଟ୍ରିକ୍ସ ଶିଖାଇଥିଲି, କ'ଣ ନା LCM ଯିଏ, ଆମେ ତାକୁ ଆଉ କ'ଣ ଲେଖିପାରିବା? HCF ଗୁଣନ ମଲ୍ଟିପ୍ଲିକେସନ୍ ଅଫ୍ ରେସିଓ ନା ନାହିଁ କୁହ? ରେସିଓର ମଲ୍ଟିପ୍ଲିକେସନ୍ ନା ନାହିଁ? କହିବ ହଁ ସାର୍। ମନେକର ମଲ୍ଟିପ୍ଲାଏ ଲେଖିଦେଉଛି। କ୍ଲିୟର? କହିବ ହଁ ସାର୍। ତାହେଲେ ଆମେ ଦେଖ, ଆମର HCF ପାଇବାକୁ ସର୍ଟକଟ୍ ଟେକ୍ନିକ୍ କ'ଣ? ଡିଫରେନ୍ସ ମେଥଡ଼ ଆମେ ୟୁଜ୍ କଲେ। ଡିଫରେନ୍ସ ମେଥଡ଼ ୟୁଜ୍ କଲେ ଆମେ କେତେ ପାଇଲେ HCF ନା 12। କାହିଁକିନା ଇଏ ଦେଖ, 12ରେ ଆ ସାଙ୍ଗରେ ବି କଟୁଛି, ଆ ସାଙ୍ଗରେ ବି କଟୁଛି। କ୍ଲିୟର? ସମସ୍ତଙ୍କ ସାଙ୍ଗରେ କଟୁଛି। ତେଣୁକରି ଆମେ HCF କେତେ ପାଇଗଲା? 12। ତାମାନେ ଆମେ HCF ଜାଣିଗଲେ 12। LCM ଯିଏ କେତେ, ଆମେ କ'ଣ କହିଥିବା? HCF ଗୁଣ ରେସିଓ ମଲ୍ଟିପ୍ଲାଏ। ତାମାନେ ଯାହା ଆଉ ବଞ୍ଚିଲା, ଆଉ ସବୁ ଯାକ ରେସିଓ ହେବ। 12 ଦୁନେ 12 ତିରି, 12 ଚଉ 12 16। କ୍ଲିୟର? ଯଦି ଏମାନଙ୍କର ରେସିଓ ନେବା, ପିଲାମାନେ ଧ୍ୟାନ ଦିଅ, ଏମାନଙ୍କର ଯଦି LCM ତୁମେ ପ୍ରଥମେ କାଢ଼ିବ, ରେସିଓ ଦେଖ, ରେସିଓର ମଲ୍ଟିପ୍ଲାଏ କହିଛି, କିନ୍ତୁ ଏଠି ଦେଖ, 2 ଆଉ 3କି ଯଦି ଗୁଣିବ ତୁମେ ପିଲା କେତେ ପାଇବ କୁହ? 2 3 ଗୁଣିଲେ 6 ପାଇବ। ହଁ ସାର୍। ତାହେଲେ 2 3 6ର ଗୋଟେ ଗୋଟେ କ'ଣ ନା ଅଲରେଡ଼ି 2ର ଗୁଣିତକ ହେଲା 6, 3ର ଗୁଣିତକ 6, ବା 6ର ଦୁଇଟା ଦୁଇ ଜଣ ଯାକ ଗୁଣନୀୟକ। ବୁଝିପାରିଲ? ତେଣୁକରି ଆମେ ଆକୁ ଆଉ କାଲକୁଲେସନକୁ ନେବା ନାହିଁ। 6 ଆଉ 12ର LCM ଯଦି କାଢ଼ିବା କେତେ ହେବ? ବଡ଼ ସଂଖ୍ୟା 6, 6ରେ 1 ଗୁଣ, 6ରେ 2 ଗୁଣ, 6ରେ 2 ଗୁଣିଲେ କେତେ ହେଲା ନା 12। ତେଣୁକରି ଏମାନଙ୍କର LCM ପାଇଗଲେ ତୁମେ 12। ତେଣୁକରିକି ଏମାନଙ୍କର ଯେଉଁ LCM ହେଲା, ରେସିଓର LCM ବା ରେସିଓର ମଲ୍ଟିପ୍ଲିକେସନ୍ ତୁମେ କେତେ ପାଇଗଲ? ରେସିଓର ମଲ୍ଟିପ୍ଲିକେସନ୍ ପିଲା ମନେ ରଖିଥା, ବୁଝିପାରୁଛ? ବା ରେସିଓର LCM ବି ତୁମେ କହିପାରିବ। ରେସିଓର LCM ଇଏ କେବେ 4 6 କ'ଣ ହେବେନି? LCM ହେବେନି। ଯଦି 4 6ର LCM ପିଲାମାନେ କାଢ଼ିବ, ଏଠି ଦେଖ, ଡିଫରେନ୍ସ ମେଥଡ଼ ଅନୁସାରେ 2 ପାଇବ HCF, ଆଉ ଆର 2 କାଟିଲେ 2 ଦୁନେ 3, ତାହେଲେ 2 3 6, 6 ଦୁନେ 12 ପାଇଲ। ବୁଝିପାରିଲ? ଏ ଦୁଇ ଜଣଙ୍କୁ ଯେହେତୁ ଆମେ ହଟଉଛେ, ଚାରିଟା ସଂଖ୍ୟା ଦେଇଛି, ତେଣୁକରିକି ଆମେ କାଲକୁଲେସନ୍ ଏ ଅନୁସାରେ କଲେ। ତାହେଲେ ଏଠି ପାଇଲେ କେତେ? 12। ଅଲରେଡ଼ି ତୁମେ HCF ପାଇଥିଲ 12, LCM କେତେ ପାଇଲ? 12 ଗୁଣା। ବୁଝିପାରୁଛ ନା ନାହିଁ? ରେସିଓର ମଲ୍ଟିପ୍ଲିକେସନ୍ ପାଇଲ 12। ତାମାନେ କେବଳ ରେସିଓର ମଲ୍ଟିପ୍ଲିକେସନ୍ ବା ରେସିଓର LCM ତୁମକୁ ପଚାରିଛି। କ୍ଲିୟର? ତେଣୁକରି 12 ପାଇଲ। ତାମାନେ କେତେ ହେବ ଆନ୍ସର୍ ନା 12 ଗୁଣିଲେ। କ୍ଲିୟର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଯେଉଁମାନେ ନ ବୁଝିପାରିଥିବ, ମୋତେ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବ। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? The HCF of two number ଦେଲା 13। ଆମକୁ HCF ଦୁଇଟା ନମ୍ବର, ମନେକର ଏ ଆଉ ବି ଦୁଇଟା ନମ୍ବର, HCF କେତେ ଦେଲା କୁହ? HCF ଦେଲା 13। ଆମେ ନମ୍ବର ଦୁଇଟା ଜାଣୁ, କ'ଣ ହେବ? ନମ୍ବର ଗୋଟିଏ ହେବ ଏ ଗୁଣନ HCF ନା ନାହିଁ? ଆଉ ଗୋଟେ ନମ୍ବର ହେବ ବି ଗୁଣନ HCF number ହେବ। HCF ଗୁଣା ହେଲେ ନମ୍ବରଟା ପାଇବା ଆମେ। ମନେକର ଆମେ ଏଇଟାକୁ ଏକୁ ଧରିବା, ବିକୁ ଧରିବା, ଆର ରେସିଓଟା। କ୍ଲିୟର? କହିବ ହଁ ସାର୍। ତାହେଲେ if one number is 91, ତାମାନେ ପିଲାମାନେ ଦେଖ, ଏତିକିରେ ଗୋଟିଏ ମନେକର 13 ଅଛି, ଆ ଦେହରେ 13 ଅଛି, ଗୋଟିଏ କହିଲା 91, ତାମାନେ ଜଣଙ୍କର ଏଥିରେ 7 ଗୁଣା ହେଇଥିବ ନା ନାହିଁ? କହୁଛି, what is the other number? ତାହେଲେ ଅଦର ନମ୍ବରଟା କେତେ ପିଲା? ଅଦର ନମ୍ବର ଯିଏ ବି ହେବ, 13ର ଗୋଟିଏ ମଲ୍ଟିପ୍ଲାଏ ହେବ କି? କହିବ ହଁ ସାର୍। ଦେଖ, 13 ମଲ୍ଟିପ୍ଲାଏ କିଏ ହେଉଛି? ଇଏ ତ ହେଉନି, ଇଏ ହେଉଛି, ଇଏ ହେଉଛି, ଇଏ ହେଉନି। ବର୍ତ୍ତମାନ ଆମେ ଅପସନ୍ରେ ପାଇଗଲେ ଦୁଇଟା। ବୁଝିପାରୁଛ? ଅପସନ୍ରେ ପାଇଗଲେ ଦୁଇଟା। ବର୍ତ୍ତମାନ ସେଇ ଦୁଇଟାରୁ ଆମକୁ ଜାଣିବାର ଅଛି କିଏ ହେବ ତାର HCF ବା କିଏ ହେବ ଗୋଟିଏ ଆଉ ଗୋଟିଏ ନମ୍ବର। କ୍ଲିଅର କି? କହିବ ହଁ ସାର୍। ତାହେଲେ ଅନ୍ୟ ନମ୍ବରଟା ପିଲାମାନେ କିଏ ହେବ କୁହ? ସିଧାସଳଖ ଲେଖିବ 65। ବୁଝିପାରିଲ ନା ନାହିଁ? ଫେର ପଚାରୁନ କାହିଁକି? କାହିଁକି ନା ପିଲାମାନେ ଦେଖ, ଅଲରେଡ଼ି 13 7 ଗୁଣା ହେଇଗଲା। 13ରେ କେଉଁ ସଂଖ୍ୟା ଗୁଣିଲେ ତାହେଲେ ଆମେ କମନ୍ ପାଇବାନି କିଛି। ଦେଖ, 7 ହେଲେ ଏଠି କମନ୍ କିଏ ଆସିବ? 7ରେ 7 ଯିଏ କିଏ? 1 ଇଣ୍ଟୁ 7। ଏଠି କମନ୍ କିଏ ଆସିବ? 5 ଆସିବ। ତାମାନେ 5 କେତେ ହେବ? 1 ଇଣ୍ଟୁ 5। ବୁଝିପାରିଲ? ଏମାନଙ୍କର HCF 1 ହେଉଛି ନା ନାହିଁ? କ୍ଲିଅର? ବୁଝିପାରିଲ ସମସ୍ତେ? କେବେ ହଁ ସାର୍। ତାହେଲେ 65 ହେବ ରାଇଟ୍ ଆନ୍ସର୍। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କଲା, the LCM of 25, 30 is how many times of their HCF? ଏହା କହିଛି ନା ନାହିଁ? ତାହେଲେ LCM କହିଲା କେତେ? 25 ଆଉ 30ର LCM HCFର କେତେ ଗୁଣ? ବୁଝିପାରୁଛ ତ? ସେମ୍ କ୍ୱେଶ୍ଚିନ୍ ଯେଉଁଟା ପ୍ରିଭିୟସଲି ସଲ୍ଭ କରିଥିଲେ। LCM ହେଲା HCFର କେତେ ଗୁଣ? HCFର କେତେ ଗୁଣ? ବୁଝିପାରିଲ? LCM ନିଜେ ଯିଏ ପିଲାମାନେ କେତେ ମୁଁ କହିଥିଲି ଟ୍ରିକ୍ସ କୁହ ତ ସାର୍, HCF into କାହାର ନା ଯେଉଁ ରେସିଓର LCM। ଆମକୁ ଯେଉଁଟା ସହଜ ହେବ, ରେସିଓର LCM ବା ରେସିଓର ମଲ୍ଟିପ୍ଲିକେସନ୍ ଲେଖି ବି ପାରିବା। ରେସିଓର ମଲ୍ଟିପ୍ଲିକେସନ୍। କ୍ଲିୟର? ଏଠି ଯେହେତୁ ଦୁଇଟା ଅଛି, ରେସିଓର ମଲ୍ଟିପ୍ଲିକେସନ୍ ଲେଖିଦେବ। ବୁଝିପାରିଲ? ତାହେଲେ ଦେଖ, ଆମର ହେଉଛି ନା ନାହିଁ ଆନ୍ସର୍? ବାଇ ଡିଫରେନ୍ସ ମେଥଡ଼ ଆମେ କ'ଣ ପାଇଗଲେ? ବାଇ ଡିଫରେନ୍ସ ମେଥଡ଼ HCF ପାଇଗଲେ ପିଲାମାନେ 5 ନା ନାହିଁ? କହିବ ହଁ ସାର୍।
ଯଦି 5 କାଟିଲି, 5ରେ ଇଏ କଟିଲେ କେତେ ହେବ? 5 ପଞ୍ଚା, 5ରେ କାଟିଲେ 6, 6 ଆଉ 5। ଯେତେବେଳେ ଆମେ HCF କେତେ ପିଲା ପାଇଗଲେ? 5। ବୁଝିପାରିଲ? ଏଠି ଆମେ LCM ଯିଏ 5 ଗୁଣନ କ'ଣ କହିଲେ? ମଲ୍ଟିପ୍ଲାଏ ରେସିଓର LCM ବା ରେସିଓର ମଲ୍ଟିପ୍ଲିକେସନ୍। ରେସିଓର 5 ଆଉ 6ର ରେସିଓ କେତେ? 5 6 ଯେତେବେଳେ ହେଲେ ଏମାନଙ୍କର ମଲ୍ଟିପ୍ଲିକେସନ୍ କେତେ କୁହ? 530। ସିଧାସଳଖ ଲେଖିଦେବା 30। କ୍ଲିଅର? ବା ଦେହରେ 30 ଗୁଣିଲେ ଉତ୍ତର ପାଇବା। ବୁଝିପାରିଲ ନା ବୁଝିପାରିଲନି ପିଲା? ଅପସନ୍ ନାହିଁ, ତେଣୁକରି ନନ୍ ଅଫ୍ these ହେବ। କ୍ଲିଅର? ସମସ୍ତେ ବୁଝିପାରିଲ? ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ କନସେପ୍ଟ ପିଲାମାନେ କହିବା ପୂର୍ବରୁ ମୁଁ ଅଲରେଡ଼ି କନସେପ୍ଟ ତୁମମାନଙ୍କୁ ପଢ଼େଇଛି। ସଂଖ୍ୟା ଦ୍ୱୟର ଯୋଗଫଳ ଯେତେବେଳେ ଦେଇଥିବ, ମନେ କରାଯାଉ ଦେଇଛି ତୁମର ଯାହା ଦେଇଛି ପ୍ରଶ୍ନରେ କେତେ? 384 ଦେଇଛି। ଆର ବେସିକ୍ କ'ଣ ପିଲାମାନେ? ଏ ସଂଖ୍ୟା ସାଙ୍ଗରେ ସଦାସର୍ବଦା HCF common ହେଇକି ଅଛି। ଆ ସାଙ୍ଗରେ ବି HCF ଗୁଣା ହେଇଛି, ଆ ଦେହରେ HCF ଗୁଣା ହେଇଛି, ତାପରେ ଯାଇକି ଗୋଟେ ସଂଖ୍ୟା ହେଇଛି। ବୁଝିପାରିଲ? ମୁଁ ଯଦି HCFକୁ କମନ୍ ନେଇଯିବି, ତାହେଲେ ଆମେ କ'ଣ ପାଇବା? ରେସିଓର ଯୋଗଫଳ। ଇଏ ହେଲା ରେସିଓର ଯୋଗଫଳ। ବୁଝିପାରିଲ? 384। କ୍ଲିଅର? ତାହେଲେ ପିଲାମାନେ, ରେସିଓର ଯେଉଁ ରେସିଓ ରହିଲା, ରେସିଓ ମିଶିକି କେତେ ହେଉଛି କୁହ? 384ରେ ହରିଦେବା କେତେ? HCFରେ କେତେ ଦେଇଛି ପିଲାମାନେ? 48, ଯେଉଁଟାରେ ମୂଲ୍ୟ ପାଇଯିବା 8। ଯେହେତୁ ପିଲା HCFର ମୂଲ୍ୟ ତୁମେ ପାଇଗଲ, ଯେଉଁ ଦୁଇଟାଙ୍କ ରେସିଓର ମୂଲ୍ୟ 8 ପାଇଲେ, ତାହେଲେ ଦୁଇଟାଙ୍କ କିଏ ହେଇପାରେ? ଆଇଦର 1 ଆଉ 7 ହେଇପାରିବ, ମିଶିଲେ ହେବ 8। 2 6 ହେଲେ କମ୍, 2 6 ହେବ 8, 3 5 ହେବ 8, 4 4 ହେବ 8। ପିଲାମାନେ, ଏମାନଙ୍କର HCF ରହୁଛି, କମନ୍ ରହୁଛନ୍ତି, ଏମାନେ ତ ହେବେନି। ତାହେଲେ ଉତ୍ତର ଏଇଟା ହେବ, ନହେଲେ ଏଇଟା ହେବ। ଆମେ ଜାଣିବା ଦରକାର କେଉଁଟା ହେବ। ବୁଝିପାରୁଛ ନା ନାହିଁ? ତାହେଲେ ପିଲାମାନେ, ଆମେ ଯେଉଁ କମନ୍ ଥିଲା, HCFଟା କମନ୍ ଥିଲା ନା ନାହିଁ, ଯେଉଁଟାକୁ ଆମେ ହଟାଇ ଦେଇଛେ, ତାହେଲେ ନମ୍ବର କେତେ ହେବ? ଯଦି 1ରେ ଆମେ 48 ଗୁଣିବା, 7ରେ 48, ପଚାରିଛି ଡିଫରେନ୍ସ। 7ରୁ 1 ଗଲେ ପିଲାମାନେ ଗୋଟେ ପାଇଲ ଡିଫରେନ୍ସ 6। ଏଠି ପିଲାମାନେ 5ରୁ 3 ଗଲେ ଡିଫରେନ୍ସ କେତେ ପାଇଗଲ? 2। ଦୁଇଟା ଡିଫରେନ୍ସ ପାଇଲ କ'ଣ? ହଁ ସାର୍। ତାହେଲେ ଆମର HCF ପିଲା ଦେଇଛି 48। 48ରେ 2 ଗୁଣିଲେ କେତେ ପାଇଯିବ? 96। 48 ବର୍ତ୍ତମାନ 6 ଗୁଣ 48 3 144, 3 288, ଦୁଇଟା ପାଇବ। ଉତ୍ତର ଯେଉଁଟା ଥିବ ସେଇଟା ହେବ। ଦେଖ, ଉତ୍ତର କେଉଁଟା ଅଛି? ଅପସନ୍ ଅଛି 96। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରୁଥିବ। ନ ବୁଝିପାରିଲେ ଆମେ ପ୍ଲେ ଲିଷ୍ଟରେ ଅଲରେଡ଼ି ଆର ଭିଡ଼ିଓ ବନା ହେଇକି ଥୁଆ ହେଇଛି, ଆପଣମାନେ ସମସ୍ତେ ଯାଇ ଚେକ୍ କରିପାରିବେ। ନହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇ, ପୁଣି ଥରେ ବୁଝେଇଦେବି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପ୍ରଶ୍ନ ଦେଖ କ'ଣ କହୁଛି। ଯଦି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ହେଲା 216, ତ ପ୍ରଡ଼କ୍ଟ ଜାଣିବା ପୂର୍ବରୁ ପିଲାମାନେ ଟେକ୍ନିକ୍ ଆଗେ ଜାଣିଦିଅ। ପ୍ରଡ଼କ୍ଟ ଜାଣିବା ପୂର୍ବରୁ ଟେକ୍ନିକ୍ ଜାଣିଦିଅ। ନମ୍ବର କହିଲା ମାନେ ମନେକର ଏ ଆଉ ବି ଦୁଇଟା ନମ୍ବର ଦେଲି ତୁମକୁ, ଦେଇଛି ନମ୍ବର ଦେଇଛି 216। ବୁଝିପାରୁଛ? HCF ବି ଦେଇକି ରଖିଛି। ପିଲାମାନେ, ନମ୍ବର ମାନେ ସଦାସର୍ବଦା ମନେ ରଖିଥା, ଯେତେବେଳେ ବି ନମ୍ବର କହିବ ସେ ସଦାସର୍ବଦା HCF ଗୁଣନ ତାର ଯେଉଁ ରେସିଓଟା ଥିବ। ବୁଝିପାରୁଛ? ରେସିଓ ଯେଉଁଟା ଥିବ, ତାପରେ ଯେଉଁଟା ଆଉ କଟୁନଥିବ ତା ସମସ୍ତଙ୍କ ସାଙ୍ଗର। ବୁଝିପାରିଲ? ତାମାନେ ଆମକୁ ଦେଇଛି ଦୁଇଟା ନମ୍ବର ଗୁଣଫଳ 216। ବୁଝିପାରୁଛ? ଆଉ HCF କେତେ ଦେଇଛି? 6। ପଚାରିଛି କେତେ? LCM। LCM ପଚାରିଛି। ବୁଝିପାରିଲ ପିଲାମାନେ? ଆମେ ସୂତ୍ର ଏଇଆ ଜାଣିଛେ ସିଧାସଳଖ, ପ୍ରଡ଼କ୍ଟ ଦୁଇଟାର ଗୁଣଫଳ। ମନେକର ପ୍ରଡ଼କ୍ଟ ଦୁଇଟାଙ୍କର ଗୁଣଫଳ, A1 B1ର ଗୁଣଫଳ is equal to HCF ଗୁଣନ LCM। ଏହା ସୂତ୍ର ଜାଣିଛେ ନା ନାହିଁ? ଏ ତ ସିଧାସଳଖ ସୂତ୍ର ଜାଣିଛେ। ଏଠି ତ କିଛି ନାହିଁ ତ, ଏ କୋଶ୍ଚିନ୍ରେ କିଛି ନାହିଁ। LCM ପଚାରିଛି, ତେଣୁକରି 216 ଡିଭାଇଡେଡ଼ ବାଇ HCF ଏଇଠି ଅଛି, ଏକଡ଼ୁ ଆସିଲେ ହରା ହେଇଯିବ, 6 ଇକ୍ୱାଲ୍ ଟୁ 36। ଏ ପ୍ରଶ୍ନରେ କ'ଣ ଅଛି ପିଲା? ସୂତ୍ର ତ ଅଲରେଡ଼ି ତୁମକୁ ପଢ଼େଇଛି, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, the proportion of two number ମାନେ ରେସିଓ ତ ମୁଁ ଦେଇଦେଲା। ବୁଝିପାରୁଛ ନା ନାହିଁ? ଯେଉଁ ରେସିଓ କହିଲା ଦୁଇଟା ନମ୍ବର କେତେ ହେଲା? 3:5। କ୍ଲିଅର? LCM ଦେଲା, LCM ଦେଲା ପିଲାମାନେ 225। କ'ଣ ପଚାରିଛି? Find out the smaller number. ପିଲାମାନେ, ସ୍ମଲର ନମ୍ବର କିଏ? 3 କି? ସ୍ମଲର ନମ୍ବର 3 କେବେ? ହଁ ସାର୍। ଆମେ ସର୍ଟକଟ୍ରେ ଆଗେ ଦେଖିବା, 3ରେ କଟୁଥିବ ଯିଏ ସିଏ ହେବ ଉତ୍ତର। ବୁଝିପାରୁଛ? କହିବ ହଁ ସାର୍, 3 ତ ସମସ୍ତେ କରୁଛନ୍ତି, ତେଣୁକରି ଉତ୍ତର ଫାଇଣ୍ଡ ଆଉଟ୍ କରିବା ଆମ ପାଇଁ ଡିଫିକଲ୍ଟି। ତାହେଲେ ଆମେ କ'ଣ କରିବା ପିଲାମାନେ? ସିଧାସଳଖ ଆମେ ଜାଣିଛେ, ନମ୍ବର ଦୁଇଟାଙ୍କ ପାଇବା ପାଇଁ, ଛୋଟ ବଡ଼ ପାଇବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ HCF। Number ପାଇବାକୁ ହେଲେ ଆମକୁ କିଏ ଦରକାର? HCF। କାହିଁକିନା HCFରେ ଆମେ ଗୁଣିଦେଲେ ନମ୍ବର ପାଇଯିବା। ତାହେଲେ ପିଲାମାନେ, HCF ଜାଣିବାକୁ ହେଲେ ସୂତ୍ର କ'ଣ ସିଧାସଳଖ କୁହ? LCM ଦେଇଛି 225, ସିଧାସଳଖ ହରିଦିଅ କାହାକୁ? ଯେଉଁ ରେସିଓର ଗୁଣଫଳ। କ୍ଲିଅର? 3ରେ 15 ଗୁଣିଲେ ପିଲାମାନେ ସିଧାସଳଖ କଟିଗଲା, ପାଇଗଲେ 15। HCF ପାଇଗଲେ 15। ବର୍ତ୍ତମାନ 15 3 ଗୁଣିଦେଲେ ପାଇଗଲେ 45 ଉତ୍ତର। କ୍ଲିଅର? ବୁଝିପାରିଲ ନା ନାହିଁ? ଆ ଦେହରେ କିଛି ଡାଉଟ୍ ଅଛି? ଚାଲ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। କହିଲା HCF of two number ଦେଲା 11। HCF ଦୁଇଟା ନମ୍ବର କେତେ? ଦୁଇଟା ନମ୍ବର HCF ଦେଇଛି। ବୁଝିପାରୁଛ? କେତେ ଦେଲା ନା 11 କହିବ। LCM ପିଲା କେତେ ଦେଲା? LCM କେତେ ଦେଲା? 7700। ବୁଝିପାରୁଛ? ଗୋଟେ ନମ୍ବର ବି ଦେଇଦେଇଛି, ଗୋଟେ ନମ୍ବର ବି ମନେକର ନମ୍ବର ଗୋଟେ ଏ ଦେଇଦେଇଛି କେତେ? 275। What is the other number? ଏଠି କ'ଣ ଅଛି ପିଲାମାନେ? LCM ସୂତ୍ର ଜାଣିଛେ, LCM ଗୁଣନ HCF divided Bai ଗୋଟିଏ number is equal to other number. ଇଏ ହେଲା ତାର ସୂତ୍ର। କ୍ଲିଅର? ଏଇ ଗୋଟେ ସୂତ୍ର ପକାଇଦେଲେ ଆନ୍ସର ସରିଲା। ତାହେଲେ କେମିତି କ'ଣ ପାଇବା କୁହ ପିଲାମାନେ? କେତେ ହେବ? କାଟିଦିଅ, କାଟିଦେଲେ କେତେ ହେବ? 25। ଏଠି ପାଇଁ ଟେକ୍ନିକ୍ ଜାଣିବା ଦରକାର। ମଝିରେ ଅଛି 7, ମାନେ 7କୁ ହଟେଇଦେବ, ବାକି ଯେଉଁ ଦୁଇ ଜଣ ବଞ୍ଚିଗଲେ ସେ ଦୁଇ ଜଣଙ୍କୁ ଲେଖିଦେବ। ଇଏ ହେଲା ତା ଦେହରେ କଟିବ ଏତିକିରେ। ବୁଝିପାରିଲ? 25ରେ ବର୍ତ୍ତମାନ ପିଲାମାନେ କାଟିଦିଅ, 25 ତିରି 75, 2 20, 200, 25 ଅଷ୍ଟା 200, 308 କଟିବ। ଦେଖ, 308 କେଉଁଠି ଅଛି? ଅପସନ୍ ସି, ସିଧାସଳଖ ଉତ୍ତର। କ୍ଲିଅର ପିଲା? ବୁଝିପାରୁଛ ନା ନାହିଁ?
ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। If the proportion of three number ଦେଇଛି ଏତିକି ଆଣ୍ଡ ତାର LCM ଦେଇଛି, what is the HCF? ତିନିଟା ନମ୍ବର ପ୍ରପୋର୍ସନ୍ ଦେଲା, କେତେ ଦେଲା? 3:5:7। ବୁଝିପାରିଲ? LCM କେତେ ଦେଲା ପିଲାମାନେ? 4200। କହିଛି find out their HCF। ପିଲାମାନେ, ମୁଁ ତୁମମାନଙ୍କୁ ଅଲରେଡ଼ି ଆ ପାଇଁ ସର୍ଟକଟ୍ ଟେକ୍ନିକ୍ କହିସାରିଛି, ହଁ ନା ନାହିଁ? ତ ଏ ଜାଗାରେ କ'ଣ କରିବ କହିଲ ଦେଖି? କ'ଣ କରିବ ପିଲାମାନେ? ସୂତ୍ର ସିଧାସଳଖ କହିଛି, HCF ପାଇବାକୁ ହେଲେ ସିଧାସଳଖ ହରିଦେବ। ବୁଝିପାରିଲ? 4200 ଡିଭାଇଡ଼ ବାଇ 3 ଗୁଣନ 5 ଗୁଣନ 7। କ୍ଲିଅର? ତାହେଲେ କେତେ ଆନ୍ସର୍ ହେବ କୁହ? 7 ତିରି 21, କାଟିଦେଲେ 21 ଦୁନେ 42, 200, 5ରେ କାଟିଦେଲେ 40। HCF କେତେ ପାଇଗଲ? 40। କ୍ଲିଅର? ବୁଝିପାରୁଛ ଆଶା କରୁଛି। କାହିଁକି ଏମିତି ହେଲା, କେମିତି ହେଲା, ଫେର ପଚାରୁନ। ଦେଖ କେମିତି ହେଲା, ମୁଁ କହୁଛି ତୁମକୁ, ଭଲ ଭାବରେ ବୁଝ। ତିନିଟା ଜିନିଷ ମନେକର ଆ ସାଙ୍ଗରେ ମୁଁ ଧରିବି, ଏ ତିନିଟା ଜିନିଷର LCM ତୁମକୁ ଦେଇଛି। ଯଦି ତୁମକୁ ଦେଲା, ତା ପଛରେ ଲଜିକ୍ ବୁଝାଉଛି। ଦେଖ ପିଲାମାନେ, 3, 5, 7ର ତୁମର ଯେଉଁ ଦେଲା, ଏ ଦେଲା ତୁମକୁ ପ୍ରପୋର୍ସନ୍ ଏୟା ଦେଇଛି, ହଁ ନା ନାହିଁ? ତୁମକୁ LCM ଦେଲା ପିଲା 4200। କେତେ ଦେଲା? 4200। କ୍ଲିଅର? ପଚାରିଛି HCF। କ'ଣ ପଚାରିଲା ପିଲାମାନେ? ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ କହିଲା HCF କେତେ ହେବ, ଏଇଆ କହିଛି ତ? କହିବ ହଁ ସାର୍। ତାହେଲେ ଆ ପାଇଁ ସର୍ଟକଟ୍ ଟେକ୍ନିକ୍, ତିନିଟା ଦେଉ, ପାଞ୍ଚଟା ଦେଉ, 25ଟା ଦେଉ, କିଛି ଅସୁବିଧା ନାହିଁ। ଇଏ ପ୍ରପୋର୍ସନ୍ ହିଁ ତ ଦେଇଛି। ଯଦି ନମ୍ବରଟା ତାହେଲେ କେତେ ହେବ? କହିବ ସାର୍, 3 ଗୁଣନ HCFକୁ ମୁଁ ମନେକର ମାନି ଦେଉଛି ଏକ୍ସ। କ୍ଲିଅର? କହିବ ହଁ ସାର୍। ଆଉ ଗୋଟେ ନେଲି ପିଲାମାନେ 5X, ଆଉ ଗୋଟେ ନେଲି 7X। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଏମାନଙ୍କର LCM କେତେ ବାହାରିବ କୁହ? ଏକ୍ସ ଯଦି କମନ୍ ନେବି, 3, 5 ଆଉ 7 ବାହାରିବ ନା ନାହିଁ? କହିବ ହଁ ସାର୍। ତାହେଲେ LCM ପିଲାମାନେ କେତେ ହେବ? ସୂତ୍ର କହୁଛି, ସୂତ୍ର ଅନୁସାରେ ଏକ୍ସ ଗୁଣନ 3 ଗୁଣନ 5 ଗୁଣନ 7। କ୍ଲିଅର? LCM ଏତିକି ହେଲା ନା? କହିବ ହଁ ସାର୍। କିନ୍ତୁ ଏତିକିର ମୂଲ୍ୟ ପିଲାମାନେ ଆମକୁ କେତେ ଦେଇଛି କି? ଏତିକିର ମୂଲ୍ୟ ଆମକୁ କେତେ ଦେଇଛି? 4200, ନା ନାହିଁ? କହିବ ହଁ ସାର୍। ତାହେଲେ ଏକ୍ସ ଆମେ କେତେ ପାଇଗଲେ? ସିଧାସଳଖ କୁହ, 4200 ଡିଭାଇଡ଼େଡ଼ ବାଇ 3, 5, 7। କ୍ଲିଅର? ତାହେଲେ ଦେଖ, 7 ତିରି 21, 21ରେ କାଟିଦେଲେ 21 ଦୁନେ 200, 5 20, 40। ପାଇଲେ ନା ନାହିଁ ଉତ୍ତର? ଇଏ ହେଲା ତାର ବେସିକ୍। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ପିଲାମାନେ, ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଠିକ୍ ଅଛି? ଆଉ ପିଲାମାନେ, ଆଜିର କ୍ଲାସ୍ର ଯଦି ସମ୍ପୂର୍ଣ୍ଣ PDF ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରୁ ମଧ୍ୟ। ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ପ୍ରତ୍ୟେକ ପିଲାମାନଙ୍କ ପାଇଁ ଉପଯୋଗୀ ହେଇଥିବ ଏବଂ ବେନିଫିଟେଡ଼ ହେଇଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ ନେକ୍ସଟ ଟାଇମ୍ ଆମେ କେଉଁ କ୍ଲାସ୍ ନେଇକି ଆସିବା। ତାହେଲେ ରହିଲି ପିଲାମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ and thank you for attending the classes.